ଡ୍ୟୁଟି ନାହିଁ।
ସେଠି ତମେ ଥରେ
କେତେ ମୁଁ ତ ଜାଣିନି, କାହାକୁ କହୁଛ ତମେ?
ଥରେ ଏଇଠି
ଭାଇ, ଫାଲତୁ କଥା କହୁଛ, ଫାଲତୁ କଥା। ତମେ ଘରେ ଶୋଇଥାଉଛ, ପିଲା ଦିଟା କୋଉଠି ପଠାଇ ଦଉଛ।
ରବି ଖରିଫରେ ସେଠି କଲ, ଏବେ ରବିରେ କଣ ପାଇଁ ଏଠି କଲ ଆଉ?
ଯେତିକି ଆସିଲେ କଲ, ଯିଏ ନ ଆସିଲା ନାଇଁ, ଛାଡ଼ିଦେଲ। କାହାକୁ ଜଣେଇଥିଲ ହେ? କାହାକୁ ଜଣେଇଥିଲ? ଡେଡଲାଇନ କାହାକୁ ଜଣେଇଥିଲ?
ପଞ୍ଚାୟତ ସବୁ ମରା।
କୋଉ ପଞ୍ଚାୟତରେ ମାରିଛ? କିଏ କହିଛି? ଭାଇ, ଫାଲତୁ କଥା କୁହନା।
ଠିକ ଅଛି, ବସିକିରି କଥା ହେବା ଟିକେ।
ଫାଲତୁ କଥା କୁହନା।
ତମେ ଗୁରୁତର ଲ୍ୟାମ୍ପରେ କରିବ ଗୁରୁତର।
ତମ ଲାଗି ବୋଲିକିରି ଚାଷୀ ଆମେ କେତେ ହଇରାଣ ହଉଛନ୍ତି।
ରହିଗଲେ ଯେ ସେଟା କିଏ?
କଣ ଷ୍ଟେପ ନେଇଛ? ଏତେ ଚିଠି କରୁଛ ତମେ ଗଭର୍ଣ୍ଣମେଣ୍ଟକୁ, ଆମର ଏତିକି ଚାଷୀ ରହିଗଲେ, ଆମକୁ ଏକ୍ସଟେନସନ କରାଯାଉ ବୋଲି। ଡିଆର ସେ ବହିଟା ଭାଷା ବାହାରି ପଡିବ ତମର। ଡିଆର କଥା କହିଲେ ତମେ ରିମାଇଣ୍ଡର ଦେଇଛ। ଚାଷୀ ତମର ନାହିଁ, ତମର ରେସ୍ପନ୍ସିବିଲିଟି ନାହିଁ। କୁନ୍ଦୁରା ବ୍ଲକ ଚାଷୀ ଧାନ ହେରଫେର କରିକି ତମେ ଯୋଉ ଇଏ ପାଉଛ 2%, ସେଟା ତମେ ପାଇଗଲେ ହେଇଗଲା ତମର କାମ। ଚାଷୀ ସୁବିଧା କରିବାଟା ତମର କୋଅପରେଟିଭର କାମ ନାହିଁ।
ଠିକ ଅଛି।
ନାଇଁ ସାର୍, ଏବେ ଶୁଣନ୍ତୁ, ଠିକ କଥା ନାହିଁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଲ୍ୟାମ୍ପସ ଅଣ୍ଡରରେ 300 500 ଚାଷୀ ଯୋଉ ରହିଗଲେ, ତା ପାଇଁ ଆପଣ ହେଲେ କଣ ପଦକ୍ଷେପ ନିଅନ୍ତୁ। ଏମାନେ ଘରେ ଶୋଇକିରି ଚାଷୀକୁ ହଇରାଣ କରୁଛନ୍ତି। ନୋଟିସ ଇ ଡେଟ୍ରୁ ଇ ଡେଟ୍ ଲାଇନ୍ କା ରହିଛି, ତାପରେ ହବ ନାହିଁ। ଏତିକି ଅନ୍ତର ଚାଷୀ ଜାଣିବା।
ସବୁ ପଞ୍ଚାୟତରେ
Awareness ବି କରାହେଇନାହିଁ।
ପଞ୍ଚାୟତରେ କରିବ କି ନାହିଁ?
ମୁଁ ଚାଷୀ ନା ନାହିଁ? ହେଁ? ତମର ଗ୍ରୁପରେ ମୁଁ ଅଛି କି ଆଗ? ତମର ଗ୍ରୁପରେ ମୁଁ ଅଛି କି?
ନାଇଁ, ସେଇଟା ତ
ହଁ, ଇଏ ବି ଇଏ ନାହାନ୍ତି କୋଉଠି, ଇଏ ଘରେ ଶୋଇଥାନ୍ତି।
ଗ୍ରୁପରେ ରଖିଛନ୍ତି ମୋତେ।
ଶୁଣ ଶୁଣ, ଇଏ ଚାଷୀ ଯୋଉ ଚାଷୀ ଅଛନ୍ତି ବୋଲି ତମେ ଅଛ। ଚାଷୀର ପଇସାରୁ ତମେ ଦରମା ପାଇକିରି ତମେ ଅଛ। ଚାଷୀ ପ୍ରତି ତମର ଆନ୍ତରିକତା ନାହିଁ।
ରେଜିଷ୍ଟ୍ରେସନ କରିବ ନା ଆଉ ଇଏ ଲ୍ୟାମ୍ପରେ ହବ କୁହ?
ନା, ହବ।
କୋଉଠି ହବ?
ପଞ୍ଚାୟତରେ ହବ।
ଗତ
ସେଟା ହବା କଥା ନାହିଁ। ଏମଡି ସାର୍, ରବି ମାଣ୍ଡି ଯେବେ ଷ୍ଟାର୍ଟ ହବ, ଯଦି ଇ ଚାଷୀ ଯଦି ରହିଗଲେ, ତାଙ୍କର ରେଜିଷ୍ଟ୍ରେସନ ହେଇନାହିଁ, ଭୁଲରେ ସେ ମାଣ୍ଡିକୁ କେବେ ବାହାରିବ ନାହିଁ କି ଧାନ କିଣିବାଟା ଆସିବ ନାହିଁ। କିଛି କିଣିବୁ ବୋଲି ଆସିବ ନାହିଁ, ମାଟକା ଖାଇବ ଆସିଲେ। ଚାଷୀ ଯୋଉ ରହିଗଲେ କିଏ ତାର ପିଠିରେ ପଡ଼ିବ?
ବର୍ଷ ବର୍ଷ କଷ୍ଟ କରୁଛନ୍ତି।
ତମର କୌଣସି ପ୍ରକାର ଚେଷ୍ଟା ଅଛି ସେ ଚାଷର ରେଜିଷ୍ଟ୍ରେସନ ପାଇଁ ଗଭର୍ଣ୍ଣମେଣ୍ଟକୁ କେମିତି ଆମେ ଜଣେଇବା?
ଯେକୌଣସି ହେଉଛି କାର୍ଯ୍ୟକ୍ରମ, ଆମେ ଆୱାରନେସ୍ ଦେବାର ଅଛି।
Awareness ବି କରାହେଇନାହିଁ ଆଜ୍ଞା।
ସବୁ ପଞ୍ଚାୟତରେ ଯୋଉ ଚାଷୀମାନେ ଅଛନ୍ତି, ଆପଣ କହୁଛନ୍ତି ଯୋଉଟାକି ଆମେ ମାନେ ମୋବାଇଲରେ ପଠେଇ ଦେଉ ନ।
ଆପଣଙ୍କୁ ସାର୍ ବି ସିନସିୟର ରିକ୍ୱେଷ୍ଟ, ଚାଷୀଙ୍କ ତରଫରୁ ସିନସିୟର ରିକ୍ୱେଷ୍ଟ ମୋର ଅଛି ଆପଣଙ୍କୁ, କାଇଣ୍ଡଲି ଷ୍ଟେଟ୍ ଲେଭେଲରେ ଟିକେ କହିକି ଆଟଲିଷ୍ଟ ଗୋଟେ ସପ୍ତାହଟେ ଏକ୍ସଟେନସନ କରାନ୍ତୁ, ରେଜିଷ୍ଟ୍ରେସନ ନ ହେଇକି ରହି। ଆଉ ଖରିଫରେ ଯେମିତି ବେଶୀ ହେଉଛି, ସେ ଯେ କହିଲା ଭଳିଆ ଖରିଫରେ ଅଧିକ ଚାଷ ହେଉଛି, ରବିରେ କମ୍ ଚାଷ ହେଉଛି। ଅଳ୍ପ ଲୋକ କିଛି ଅଳ୍ପ ଅଳ୍ପ ଜମି କରୁଛନ୍ତି, ସେମାନେ ଯଦି ରହିଗଲେ ସେମାନେ ମାନେ 1200 1400 ଟଙ୍କାର ଧାନ ବିକିବାକୁ ବାଧ୍ୟ ହେବେ। ତେଣୁ ଆପଣ କାଇଣ୍ଡଲି ଷ୍ଟେଟ୍ ଲେଭେଲରେ ଟିକେ ଲାଗିକିରି ସେ କରାନ୍ତୁ।
ଠିକ ଅଛି, ତାକୁ ଆମେ
ସାର୍, ବିଧାୟକ ଗତ ବର୍ଷ ଆମେ ସେଠି କରୁଥିଲେ ସାର୍, ବହୁତ ସହାୟତା।